ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ନନଭେଜ୍ ରେସିପି ଗୋଟେ ବନାଉଛି, ତାର ନାଁ ହେଉଛି ମାଛ ସୋରିଷ ମସଲା ଦିଆ ଭଜା। କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏବେ ମାଛକୁ ଭାଜିଦେବା। ପ୍ରଥମେ କଡ଼େଇକି ବସେଇଛି। କଡ଼େଇ ଗରମ ହେବା ପାଇଁ ଛାଡ଼ି ଦେଉଛି। କଡ଼େଇ ତାତିଗଲାଣି, କିଛି ତେଲ ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ତେଲ ତାତିଗଲାଣି, ଏ ମାଛକୁ ଆଡ଼୍ କରୁଛି। ଧୀରେ ଧୀରେ ମାଛ ପକାଇବେ, ନହେଲେ ହାତକୁ ଉଠି ଆସିବ ତେଲ। ଧୀରେ ଧୀରେ ଏପଟ ସେପଟ ଟିକେ କରିଦେବା। ନହେଲେ ମାଛ ଭାଙ୍ଗିଯିବ। ମାଛ ହେଇଗଲାଣି, ଏବେ ମାଛକୁ ମୁଁ କାଢ଼ି ଦେଉଛି। ମାଛରୁ ଯେଉଁ ତେଲ ବାହାରିଥିଲା ସେଇ ତେଲରେ ପ୍ରସ୍ତୁତ କରୁଛି। ମାଛ ତେଲ ତାତି ଯାଇଛି ତେଲ, ଏବେ ପଞ୍ଚ ଫୁଟଣ ଆଡ଼୍ କରୁଛି। କିଛି ସୋରିଷ ଜିରା ପେଷ୍ଟ କରିଥିଲି, ତାକୁ ମଧ୍ୟ ଆଡ଼୍ କରୁଛି। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ପାଣି ଆଡ଼୍ କରୁଛି। ଫୁଟିଗଲାଣି, ଏବେ ମାଛ ଆଉ ଲଙ୍କା ଆମ୍ବୁଲକୁ ଏଥିରେ ପକାଇ ଦେଉଛି। ଏବେ ଘୋଡ଼ଣୀରେ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଟିକେ ଏପଟ ସେପଟ କରିଦେବା, ଆଉ କିଛି ସମୟ ରହିବ, ପାଣି ମରିଲା ଯାକେ ଅପେକ୍ଷା କରିବା। ଦେଖନ୍ତୁ, ପାଣିଟା ମରିଗଲାଣି। ଟିକେ ଏପଟ ସେପଟ କରିଦେଉଛି। ମସଲାଟା ଟିକେ ଜକଜକିଆ ଟାଇପ୍ର ରହିଲେ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। କିଛି ଧନିଆ ପତ୍ର ଆଡ଼୍ କରୁଛି। ଦେଖନ୍ତୁ, ସେ ଭିଡ଼ି ନେବ ମସଲାଟା। ଆପଣମାନେ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ରେସିପି, ବହୁତ କମ୍ ସମୟରେ ମଧ୍ୟ ହେଇଛି। ଏଇ ଟାଇପ୍ର ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ମାଛ ବେସର ରେସିପି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇକି ଆପଣମାନଙ୍କୁ ପଠାଇ ପାରିବି ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।